ଦୁଲକିବନ୍ଧ VST showroom, Ishwar agro sales. କିଛି ଚାଷୀମାନେ ଏନ୍ତା ଅଛନ୍ କି ଦେଢ଼ ମାସ ହେଲା ନା ପଇସା ଦେଇକିନା ସେମାନଙ୍କର ଗାଡ଼ି ପାୱାରଟିଲର ପେଇ ନେଇ ପାରବାର୍। ଆର୍ ସେମାନେ ଆସିକିନା ସୋରୁମ୍ରେ ବାରମ୍ବାର କଥା ହଉଛନ୍। ସେମାନକେ ଫଲ୍ସ କମିଟମେଣ୍ଟ ଦିଆଯାଉଛି କି ଗାଡ଼ି ଆଜି ଦିଆଯିବା, ଗାଡ଼ି କାଲ୍କି ଦିଆଯିବା। ଅଧା ପେମେଣ୍ଟ ତାଙ୍କର ପେଣ୍ଡିଂ ରହିଯାଇଛି। ସେ ଚାଷୀମାନେ କହୁଛନ୍ କି ତାଙ୍କର ତଲି ଫିକା ନେଇ ସରବାର୍ ତା, ରୋପା ନେଇ ସରବାର୍ ତା, ଟାଇମ୍ ବି ପଲଉଛେ। ତ ଯଦି ଆମେ ପଇସା ଦେମୁ ଆଉ ଯଦି ଠିକ୍ ଟାଇମ୍ରେ ଗାଡ଼ି ନେଇ ପାଇମୁ, ତ ଚାଷୀ ଭାଇମାନେ ଆମେ ହଇରାଣ ହେଇଯିମୁ ବୋଲିକିନା ସବୁ ଚାଷୀ ଭାଇମାନେ ଇନ ଆକୁଲରେ ଆସିକିନା କିଏ 15 ଦିନ, କିଏ 20 ଦିନ ହେଲା ଇନ ଭୋକେ ଉପାସରେ ରହି ରହିକିନା ଯାଉଛନ୍।
ଏବେ ଶୁଣନ୍ତୁ,
ସେ ଦୁଃଖଟା ଆମର ଓଡ଼ିଶା ସରକାରକେ ବି ନି ଦିଶବାର୍ କି ଯଦି ସେ ଇନର ସୋରୁମ୍ ବାଲେ ମାନକେ କହିଲେ ବି ସେମାନେ ଖାଲି ଫଲ୍ସ କମିଟମେଣ୍ଟ ଉପରେ ଫଲ୍ସ କମିଟମେଣ୍ଟ ଏକା ଦଉଛନ୍, ତେବେ ସତ୍ କଥା ନି କହିବା ଆଜ୍ଞା। ଯଦି ସେ ଭିତରୁ ଯଦି ଆମର ଲିଷ୍ଟ ଯଦି ନେଇଥିବା ତ
ଅଛି।
ଯଦି ହଁ, ତାଙ୍କେ ସେମାନେ କହୁଛନ୍ ଯେ ଯଦି ଆମର ଆଜି ସବୁ ଗାଡ଼ି ପଳେଇ ଆସୁଛେ ବୋଲିକି ସେ କହୁଛନ୍।
ଯଦି ନେଇଥିବା ତ ଆମେ କାଣା କର୍ମା ଆଜ୍ଞା? ଆଜ୍ଞା ଆଜ୍ଞା।
ତ ଇନ ତମେ କାଣା ମତ ରଖବ?
ତ ଆଜ୍ଞା, ଆମେ କହୁଛୁ ଆମେ ସନ୍ଧ୍ୟା ଭିତରେ ଆମକେ ଯଦି ସେ ଗାଡ଼ି ଦେବ ତ ଆମକେ ରଖନ୍। ଯଦି ସେ ଆମକେ ସନ୍ଧ୍ୟା ଭିତରେ ଗାଡ଼ି ଦେଇ ନାଇଁ ପାରୁଛନ୍, ଆମର ପଇସା ଆମକେ ଆଜି ହିଁ ଏବେ ହିଁ ଫେରସ୍ତ କରିଦିଅନ୍। ଆମେ ଅଲଗା ସୋରୁମ୍ରେ ଦେଖମୁ। ଯଦି ନାଇଁ ହେବା ତ ଆମେ ଚାଷୀ ପିଲା ହଲ୍ ଧରିକିନା ବି ଆମର ଜମିକେ ଆମେ ଚାଷ କରିକିନା ଚାଷ ଉଗେଇମୁ।
ଚାଷୀମାନଙ୍କୁ ପାୱାରଟିଲର ଯୋଗାଇ ଦେବା ନାମରେ ମହା ଠକେଇ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲାର କଲମପୁର ବ୍ଲକ ବିଜମରା ପଞ୍ଚାୟତ ଅନ୍ତର୍ଗତ ଦୁଲକିବନ୍ଧଠାରେ ଥିବା ଈଶ୍ୱର ଆଗ୍ରୋ ସେଲ୍ସ ଦୋକାନ ମାଲିକଙ୍କ ନାମରେ ବଡ଼ ସଙ୍ଗୀନ ଅଭିଯୋଗ ଆସିଛି, ଯାହାକି କଲମପୁର, କୋକସରା ଓ ଜୟପାଟଣା ବ୍ଲକର 37 ଜଣ ଚାଷୀଙ୍କୁ ରିହାତି ଦରରେ ପାୱାରଟିଲର ଯୋଗାଇ ଦେବା ପାଇଁ ଚୁକ୍ତି କରି ଜଣକା ପିଛା ଲକ୍ଷାଧିକ ଟଙ୍କା ନେଇଥିଲେ ମଧ୍ୟ ସେ ପାୱାରଟିଲର ଯୋଗାଇ ପାରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ଧାନ ଚାଷ ପାଇଁ ତଳି ରୁଆ ଶେଷ ହୋଇଥିଲେ ମଧ୍ୟ ସେମାନଙ୍କ ପାଖରେ ପାୱାରଟିଲର ପହଞ୍ଚି ପାରିଲା ନାହିଁ, ଯାହାକୁ ନେଇ ଚାଷୀମାନେ ଦୋକାନ ମାଲିକଙ୍କ ପାଖକୁ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଦୋକାନ ସମ୍ମୁଖରେ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖବର ପାଇ ବଡ଼କୁଟୁରୁ ଫାଣ୍ଡି ଅଧିକାରୀ କୃତିବାସ ପୂଜାରୀ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିବା ସହ ଦୋକାନ ମାଲିକଙ୍କ ସହ କଥାବାର୍ତ୍ତା କରି ଆସନ୍ତା ସୋମବାର ଦିନ ପାୱାରଟିଲର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଫେରିଯାଇଛନ୍ତି। କିନ୍ତୁ ସୋମବାର ଦିନ ଯଦି ସେମାନଙ୍କୁ ପାୱାରଟିଲର ଯୋଗାଇ ନ ଦିଆଯାଏ, ତାହେଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ତେଣୁ ସୋମବାର ଦିନ ଚାଷୀମାନଙ୍କୁ ପାୱାରଟିଲର ମିଳୁଛି କି ନାହିଁ, ତାହା ହିଁ କେବଳ ଦେଖିବାକୁ ବାକି ରହିଲା।
ଦେଖୁନ୍ ଆଜ୍ଞା, କମ୍ପାନୀକେ ଆମେ ପଇସା ଦେଇଛୁଁ ଅଲରେଡ଼ି। ଗାଡ଼ି ସେ ପଠଉଛନ୍ ଆଜ୍ଞା, ବାକି ଡିଲର୍ ମାନକେ ଗାଡ଼ି ଦଉଛନ୍ ଆଜ୍ଞା, ଆମକେ ଗାଡ଼ି ନାଇଁ ଦେବାର୍ ଟୋଟାଲି। ସେମାନକେ ଉପର ପତେ କହିଲେ ବି ସେମାନେ କହୁଛନ୍ ଆଜି ଦେମୁ, କାଲି ଦେମୁ ବୋଲିକରି ଆମକେ ଗାଡ଼ି ନାଇଁ ପଠାବାର୍, ଯେହେତୁ ଆମକେ ହଇରାଣ କରୁଛନ୍ ସେମାନେ।
କେତେ ଜଣ ଲୋକର ଆପଣ ଟଙ୍କା ରିସିଭ୍ କରିଛନ୍?
ଆମେ ଟୋଟାଲ୍ 37 ଜଣର ଟଙ୍କା ରିସିଭ୍ କରିଛୁ ସାର୍।
କେତେ ଜଣ ଗାଡ଼ି ଆସିଛି?
ଗାଡ଼ି କେତେଟା ଆସିଛି?
ଗାଡ଼ି ବର୍ତ୍ତମାନ 20ଟା ହେଇଛି।
ତ 20ଟା ଗାଡ଼ି ବର୍ତ୍ତମାନ ଦେବେ?
20ଟା ଗାଡ଼ି ନାଇଁ ସାର୍, ଆମର ତ ବ୍ରାଞ୍ଚ ବି ଅଛି ସାର୍ ତିନିଟା।
ହୁଁ।
ବ୍ରାଞ୍ଚରୁ ବି 5-10ଟା ଲେଖା ରଖିଛନ୍ ନା ସେମାନେ। ସେ ଉପରେ ମୁଁ କାଲି ବହୁତ ଡିସ୍କସ୍ କରିଛି କମ୍ପାନୀକେ। ସେମାନେ ବେଲେ ଆମମାନେ ଏବେ ବର୍ତ୍ତମାନ ଲକଡାଉନ୍ ଅଛି, ଗାଡ଼ି ତମକେ ଦେମୁ 24ଟା କହିଛନ୍, କମିଟମେଣ୍ଟ କରିଛନ୍। ଆଜି ପହଞ୍ଚିବା କଥା ଗାଡ଼ି, ସେ ଗାଡ଼ି ଲୋଡ଼୍ ହେଇନି ଏବେ ପତେ। ତାଙ୍କୁ ଫୋନ୍ କଲେ ସେମାନେ କହୁଛନ୍ ଗାଡ଼ି ତମର ଲୋଡ଼୍ ହେବା, ଗାଡ଼ି ଯିବା 24ଟା।
କାଲି।
କିଏ ନେନ ବୋଲି କଥା ପଡ଼ିଛି କି ଅଛି।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।